ଗୁଡ୍ ମର୍ଣ୍ଣିଂ, ନମସ୍କାର, ସ୍ୱାଗତ ଆପଣମାନଙ୍କୁ ନ୍ୟୁଜ୍ 24 ଜିଏସ୍ଜିରେ। ମୁଁ ସଞ୍ଜୟ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। କାଲି ଆଦିବାସୀମାନଙ୍କ ସଂରକ୍ଷିତ ସମସ୍ତ ଲୋକ ପ୍ରତିନିଧି ପଦପଦବୀ ପାଇଁ ନିର୍ବାଚନ କରି ଚୟନ କରାଯାଉ। ଓଡିଶା କିଷାନ ସମାଜ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକ। ଆସନ୍ତୁ ଜାଣିବା। ଝାରସୁଗୁଡ଼ାରେ ହେବାକୁ ଥିବା ତ୍ରିରାଷ୍ଟ୍ରୀୟ ପଞ୍ଚାୟତିରାଜ ନିର୍ବାଚନର ତ୍ରୁଟିପୂର୍ଣ୍ଣ ମନମୁଖୀ ସଂରକ୍ଷଣ ପ୍ରକ୍ରିୟା ଯୋଗୁଁ ରାଜ୍ୟର ସର୍ବୋଚ୍ଚ ନ୍ୟାୟାଳୟରେ ସରକାର ନତମସ୍ତକ ଓ ନୂତନ ସଂରକ୍ଷଣ ତାଲିକା ପ୍ରସ୍ତୁତ କରି ତ୍ରିରାଷ୍ଟ୍ରୀୟ ପଞ୍ଚାୟତିରାଜ ନିର୍ବାଚନ କରିବା ପାଇଁ ମତବ୍ୟକ୍ତ କରିଥିଲେ।
ମୋର ଶ୍ରଦ୍ଧା ଅଭିନନ୍ଦନ। ଆଜି ଆମର ମୁଖ୍ୟ ଭାବରେ ଓଡ଼ିଶା ସରକାର 2000 ମସିହାରୁ ଆଜି 2021 ମସିହା ପର୍ଯ୍ୟନ୍ତ ଶାସନ କଲେଣି। ଏହି ଶାସନ କାଳ ଭିତରେ ଚାରିଟା ପଞ୍ଚାୟତ ଇଲେକ୍ସନ ତ୍ରିସ୍ତରୀୟ ପଞ୍ଚାୟତ।
ଏହି ସିଡ୍ୟୁଲ୍ ଅଞ୍ଚଳରେ ଆଦିବାସୀମାନଙ୍କ କେବଳ ହକ୍ ଅଧିକାର ରହିଛି, ଯାହା ପଞ୍ଚାୟତିରାଜ ନିର୍ବାଚନରେ ବିଭିନ୍ନ ପଦପଦବୀମାନଙ୍କର ସଂରକ୍ଷଣ ସହିତ କୌଣସି ସମ୍ପର୍କ ନାହିଁ।
ଏହା ବିରୁଦ୍ଧରେ, ଏ ଚାରିଟା ବିରୁଦ୍ଧରେ
ତେଣୁ ରାଜ୍ୟ ସରକାର ସିଡ୍ୟୁଲ୍ ଅଞ୍ଚଳର ସଂରକ୍ଷଣକୁ ଯୋଡ଼ି ଅନ୍ୟ ଅଞ୍ଚଳର ସଂରକ୍ଷଣ କରିବା ନିୟମ ବିରୁଦ୍ଧ ଅଟେ।
କେମିତି କ'ଣ କଲେ ଜଣା ନଥିଲା। ବର୍ତ୍ତମାନ ଆମେ ସେଇଟାକୁ ଗତ ଯେଉଁ ଅକ୍ଟୋବର ମାସରେ ଯେଉଁ ତାଙ୍କର ସଂରକ୍ଷଣ ବ୍ୟବସ୍ଥା
ସମ୍ମିଳିତ ଆଦିବାସୀ ସମାଜ ଓ ଅଖିଳ ଭାରତୀୟ ଗୋଣ୍ଡ ମହାସଭା ଦାବି କରୁଛି ଯେ ଆଦିବାସୀମାନଙ୍କ ସଂରକ୍ଷଣ ସମସ୍ତ ଲୋକ ପ୍ରତିନିଧି ପଦପଦବୀ ନିର୍ବାଚନ ନକରି ଚୟନ କରାଯାଉ।
ସ୍ଥିର କରି ନିଷ୍ପତ୍ତି ନେଇଥିଲେ ଏବଂ ଇଲେକ୍ସନ କମିଶନକୁ ଦେଇଥିଲେ। ତା ବିରୁଦ୍ଧରେ ଆମର ବୁଦ୍ଧିଜୀବୀମାନେ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟରେ ଚାଲିଲା ତାଙ୍କର ଯେଉଁ ଅନୈତିକ ଗାଇଡ଼ଲାଇନ୍ ଏବଂ ରିଜର୍ଭେସନ ଯେଉଁ ନିଷ୍ପତ୍ତି ଉପରେ ଯେତେବେଳେ 20 ଗତ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିଲା, 22 ତାରିଖରେ ସରକାର ତାଙ୍କର ସବୁ ଉଠେଇ ନେଇଗଲେ।
ନନ୍ ସିଡ୍ୟୁଲ୍ ବ୍ଲକର ନାମାଙ୍କନ ଆଦିବାସୀମାନଙ୍କର ଜନସଂଖ୍ୟା ଅନୁପାତରେ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଂରକ୍ଷଣ କରାଯାଉ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଜଣାଯାଇଛି।
ସେ କହିଲେ ଯେ କୋର୍ଟକୁ କହିଲେ ଯେ ଆମେ ତାକୁ ପୁନଃ ସମୀକ୍ଷା କରିକି ଆଉ ଥରେ ରିଜର୍ଭେସନ ତାଲିକା ପ୍ରକାଶ କରିବୁ।
ସଭାପତି ମାଧବ ସିଂ ନାୟକ, ଉପଦେଷ୍ଟା ତଥା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, କିଷାନ ସମାଜ ରାଜ୍ୟ ସଭାପତି ମୋହନଲାଲ କିଷାନ, ସାସ୍ ଉପଦେଷ୍ଟା ଓ କିଷାନ ସମାଜ ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ସାସ୍ ଉପଦେଷ୍ଟା ତଥା କେଏସ୍ପିଏମ୍ ସଭାପତି ରତ୍ନାକର ପ୍ରଧାନ, ସାସ୍ ଉପଦେଷ୍ଟା ପ୍ରଭାକର ଓରାମ, ମହାସଚିବ ଲିଙ୍ଗରାଜ ପ୍ରଧାନ, ଡମ୍ବରୁଧର ନାୟକ, ନବୀନ କୁମାର ବୁଦୁଳା, ପ୍ରେମସାଗର ଧୁରୁଆ, ତ୍ରିଲୋଚନ ଦଲସେନା, କୃଷ୍ଣଚନ୍ଦ୍ର ଭୋଇ, ବିନୋଦ ବିହାରୀ ବାଗ, ଦେବଗଡ଼ ଜିଲ୍ଲା ଆଦିବାସୀ ଦଳିତ ମଞ୍ଚ ସଭାପତି ନିରାକାର ପ୍ରଧାନ ପ୍ରମୁଖ ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ।
ଏଇଟା ସମସ୍ତେ ଜାଣିଛନ୍ତି। ହାଇକୋର୍ଟ କୌଣସି ଭର୍ସନ ଏଥିରେ କହିନାହାନ୍ତି ଯେ କେମିତି କରିବ, କ'ଣ କରିବ। ଆଉ ହାଇକୋର୍ଟଙ୍କର କୌଣସି ଭର୍ସନ ନଥାଇକି ସେ ଦୌଡ଼ିକି ପଳେଇଲେ ହାଇକୋର୍ଟକୁ ସରକାର। ତାପରେ ଯେତେବେଳେ ସେ ନିଷ୍ପତ୍ତି ନେଇଛନ୍ତି, ଗତ 24 ତାରିଖ ଦିନ ତାଙ୍କର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର ନୋଟିଫିକେସନ୍ ହେଇଛି, ଯେଉଁ ନୋଟିଫିକେସନରେ 30ଟା ଜିଲ୍ଲାରୁ 7ଟା ଯେଉଁ ନିର୍ଦ୍ଦିଷ୍ଟ ଆମର ଅନୁସୂଚିତ ଜିଲ୍ଲା ଅଛି, ସେଇ ଜିଲ୍ଲାମାନଙ୍କୁ ଯଥା ସୁନ୍ଦରଗଡ଼, ମୟୂରଭଞ୍ଜ, କନ୍ଧ।
ସେହିପରି ଦିନ 11ଟା ବେଳକୁ ଝାରସୁଗୁଡା ବେହେରାମାଳ ସ୍ଥିତ ସଂସ୍କୃତି ଭବନଠାରେ ଜିଲ୍ଲା ସଭାପତି ତ୍ରିଲୋଚନ ପ୍ରଧାନଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 13ଟି ଜିଲ୍ଲାରୁ ଜିଲ୍ଲା କମିଟିର ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ। ବୈଠକ 11ଟାରୁ ଆରମ୍ଭ ହେଲା। ସମସ୍ତ ଜିଲ୍ଲା କମିଟିର ସଭାପତିଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ରାଜ୍ୟ ସଭାପତି ଲାଲମୋହନ କିଷାନ ଗତ 14.3.2021 କାର୍ଯ୍ୟକାରିଣୀ ବୈଠକର ବିବରଣୀ ପାଠ କରିଥିଲେ। ବୈଠକରେ ଆଗାମୀ ବର୍ଷ 2022ରେ ରାଜ୍ୟସ୍ତରୀୟ ମହାସଭା ଅନୁଗୁଳ ଜିଲ୍ଲାଠାରେ ମେ ମାସ ତୃତୀୟ ସପ୍ତାହରେ ଅନୁଷ୍ଠିତ ହେବ।
ଆଜି ବି ମୁଁ ଏଇଟା ମନ ଖୋଲିକି କହିବି, ଆପଣ ଗୋଟେ ଗୋଟେ ଲାଇନ୍ ଟିକେ ମାନେ ହ୍ୱାଟ୍ସଆପରେ ଲେଖିଥିଲି ଯେ ବହୁତ ଗୁଡ଼ା ଦୁର୍ଗା ପୂଜା ହଉଛି, ଆମେ ହିସାବ କିତାବ ଆଉ ଆମ ସମାଜ ଲାଗି ଯଦି 100 ଟଙ୍କା ଦେଲେ ଆମେ ଭାବୁଛୁ ବହୁତ ପିଟି ଦେବୁ।
ଏହା ସହିତ ଜାନୁଆରୀ 2022ରୁ ଚାରି ଦଫା ଜରୁରୀ କାର୍ଯ୍ୟକ୍ରମ ଯଥା ଶିକ୍ଷା,
ଆଜି ସମାଜକେ
ମହିଳା ସମ୍ମାନ ଓ ସୁରକ୍ଷାକୁ ନେଇ ସଚେତନ କାର୍ଯ୍ୟକ୍ରମ କରାଯିବାର ପ୍ରସ୍ତାବ ଗ୍ରହଣ କରାଯାଇଛି।
ଠିକ୍ ଖୋଲିକି ଦେବା କଥା, କିନ୍ତୁ ତାର ହିସାବ କିତାବ ଯେହେତୁ କରାଯାଉଛି, ତାକେ ବି ଓପନଲି ଆମକୁ ଦେଖାଯାଉ।
ଏହି ଅବସରରେ ଭୀମସେନ ମାଝୀ, ତାରିଣୀ ପ୍ରସାଦ, ଜଗନ୍ନାଥ ଲେକ୍ରା, ନଫିମ କୁମାର ସାହୁ, ଗୋପାଳ ପ୍ରଧାନ, ରତ୍ନାକର ପ୍ରଧାନ, Mani Mirdha, Lambodar Mirdha, ରାଜ୍ୟ ସଦସ୍ୟା ସରସ୍ୱତୀ ମାଝୀ, ସାବିତ୍ରୀ ଏକ୍କା, ମନବୋଧ ମାଝୀ, ଅଶୋକ ମାଝୀ, ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ନିରଞ୍ଜନ ମାଝୀ, ପଦ୍ମଲୋଚନ ବୁଦୁଳା, ରାମତୁଲା ବୁଦୁଳା, ରାମଚନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଏ ଟିକେ ରହ, ମୁଁ କହିଗଲି। I have taken your ଟିକେ ରହ ନା, ମୁଁ କହିସାରେ ନହେଲେ ମଝିରେ କାହିଁ ସେ ପଇସାଟା ଆଗେ ବଢ଼େଇ କଥା। ଯଦି ବି ସେ କଥାଟା ଶୁଣିଦେଲେ ବୋଧେ ଜିଲ୍ଲା କଥା ମୁଁ କହିବାର କଥା ନୁହଁ, କାରଣ ଆମେ ତ କହିଦେଇଛୁ ପୋଲିସ କଥା ଜିଲ୍ଲା ବଣେଇ କଥା ଉଠିଲା। ଯୋଉ 2009 ମସିହାରେ ଜିଲ୍ଲା କମିଟି ଗଠନ କଲେ, ସେ ଡମରୁକୁ ମୁଁ ମାର୍କେଟ ଭିଡ଼ିଓ ଡମରୁକୁ ମୋ ଗାଡ଼ିରେ ବସିକି ଆଣିଲି। ଦରେଇକେଲାରୁ ମୋର ଗାଡ଼ିରେ ବସେଇକି ଆଣିଲି। ସେ ମିଟିଂକୁ ମିଟିଂ ଆସିକି ଜଣେ ଲୋକ ଆସିଲେ ବଣେଇ ଗୋଟେ ମିଟିଂ, ତାକୁ ମୁଁ ଭାଇସ୍ ପ୍ରେସିଡେଣ୍ଟ କରିଥିଲୁ। ଏଇଟା ମୋର ଇନିସିଏଟିଭ ଥିଲା। ଜିଲ୍ଲା କମିଟି ହେଲା, ବାକି ଯେ ସେକେଣ୍ଡ ମିଟିଂ ହେଲା, ସେକେଣ୍ଡ ମିଟିଂ ଅନ୍ୟାନ୍ୟମାନଙ୍କୁ ବିଭିନ୍ନ ପଦପଦବୀରେ ଦେଇକି ଆମେ ବସେଇଥିଲୁ। ଆମେ କରିଛୁ ଭାଇମାନେ, କମ ସେ କମ ଯଦି ଆମକୁ ପ୍ରଶଂସା ନ କଲେ ଗାଲି ତ କମ ସେ କମ ଦିଅନି। ଯେହେତୁ ଗୋଟେ କାମ କରିଛୁ, ଆମେ ଖାଇଦେଲୁ। କହିବା କଥା ଆମକୁ, ଭାଇ, ଆମେ ଶୁଣୁଛୁ ଆପଣଙ୍କ ନାଁରେ ଏତେ ଆଲିଗେସନ ଯେ କ'ଣ ଅଛି ଟିକେ କୁହନ୍ତୁ। ଆପଣ ଖାତା ପତ୍ର ରେକର୍ଡ ମେଣ୍ଟେନ୍ କରିବା ଆଣିଲ ଖାତା ଦେଖିବେ।
ଏଇଟା ନିଅନ୍ତୁ, ଏଇଟା ଟୋଟାଲ ଅଡିଟ୍ ଅଛି, ଅଡିଟ୍ କରାହେଇଛି।
ସବୁ ଜିଲ୍ଲା ସଭାପତି ମାନଙ୍କୁ
ଏଇଟା ଦିଆହେଇଛି, ଏଇଟା ପଢିବେ। ଆଉ କ୍ୟାସ୍ ବହି ଅଛି, କ୍ୟାସ୍ ବହି ଦେଖିବେ।